ରେଲଗାଡ଼ି ଉପରେ ଆପଣମାନଙ୍କୁ ଗୋଟେ ହାସ୍ୟରସର ଗୋଟେ କଥା ନି ଶୁନାବି, ସତ୍ୟ କଥା ଏଇଟା କି ଏନ୍ତା ଆମର୍ ଗାଁନୁ କମ୍ ସେ କମ୍ 25-30 କିଲୋମିଟର ଗଲେ ରେଲ୍ ଲାଇନ୍ ପଡ଼େ ଆମର୍। ତ ରେଲ୍ ଲାଇନ୍ ଆଉ ରେଲଗାଡ଼ି ଆମର୍ ବୁଆ ରଜାର ଦିନେ ଆମେ କେଭେ ନାଇଁ ଦେଖେ। ଆମର୍ ବାପ ଅଜା ମାନେ କହନ୍ ଯେ ତମେ କେଭେ ନାଇଁ ଯିବ ରେଲ୍ ଲାଇନ୍କେ, ଇଂରେଜ ସାହେବମାନେ ତମକେ ବସେଇକିରି କେନ୍ ଦେଶ ପରଦେଶକେ ତମକେ ପାର୍ସଲ୍ କରିକିରି ନେଇଯିବେ, ବିକିଦେବେ ବୋଲନ୍। ଡରେ ଆମେ ରେଲ୍ ଲାଇନ୍ ପାଖେ ନାଇଁ ଯାଉଁ, ଡର ବି ଲାଗେ। କେବେ କେବେ ଯଦି ରେଲ୍ ଲାଇନ୍ ପାଖ୍କେ ଗଲେ ଦୂରୁ ଆମେ ହେନ୍ତା ମାଲ୍ ଗାଡ଼ି ମାନକେ ଦେଖୁଥାଉଁ ଆଉ ଡବା ଗନୁଥାଉଁ, ଏ ମୋଡ଼ ସେ 1 2 3 4 5 6 କରିକିରି ଗନୁ। ଆଜ୍ ସେ କଥା ମନେ ପକାଲେ ଆମକେ ଧୁରକୁଟା ହସା ଲାଗ୍ସି। ଆଉ 10 ପଇସି ଆଗ ଥିଲା, 5 ପଇସି ସବୁ ରେଲ୍ ଲାଇନ୍ ମାନକେ ଦେଇଦଉଁ, ଖଣାର୍ ଧାର୍ ମିତା ଲମ୍ବା ଲମ୍ବା ହେଇଯାଏ। ଆଉ ସେ ପଇସାକେ ଫେର୍ ଉଡ଼େଇକିରି ଆନୁ। ହେଟାକେ ଯଦି ତାବିଜ କରିକିରି ପିନ୍ଧିଲେ ପରେ ଭୂତ ଦେବତା ନାଇଁ ଧରେ। ରେଲଗାଡ଼ି ବେଲେ ଭୂତ ଦେବତା ନାଇଁ ଧରେ। ତାର୍ କଣ୍ଟା ମାନେ ଆନିକିରି ବି ଲୋକମାନେ ଘରେ ରଖିଥାନ୍ ଖୋଜିକିରି। ସେ ମଜା ଲାଗେ ଯେ ରେଲଗାଡ଼ି ସେ ଯେନ୍ ଚଲଉଥିସି ଲୋକଟା କେଡ଼ିଟେ ଥିସି, କାଁଜେ ବୋଇଲେ ରେଲଗାଡ଼ିଟା ହେତେ ଲମ୍ବା ଥିସି, ହେତ୍କି ଚକା ଥିସି, ଆଉ ଦୁଇଟା ଲୁହାର୍ ଧାର୍ ଉପରେ ଚଲାସି। ତ ଷ୍ଟେରିଂ କେନ୍ତା ଏତେ ବାଲାନ୍ସ କରିପାରସି ଆଉ ଚଲାସି, ଦିମାଗ ଖରାପ ଏ। ତାର୍ ଉତ୍ତର କେହି ଦେଇ ନି ପାରନ୍। ଗୋଟେ ଗୋଟେ ଲୋକ୍ କହନ୍ ଯେ ସେମାନେ ବହୁତ ତାକତ ବାଲା ଲୋକ୍ ଆର୍ ତାକର୍ କେତନି କେତନି ବୁଦ୍ଧି, ବଡ଼େ ବଡ଼େ ଲୋକମାନେ ଥିସନ୍, ହେମାନେ ଚଲାସନ୍। ତାକର୍ କଥାକେ ଆମେ ଭକୁଆ ମିଦାର ଆଁଖ୍ ଡେରିକିରି ଶୁନୁ, କାଲ୍ ହେଇକିରି ଶୁନୁ କେନ୍ତା ଚଲାସନ୍ ବୋଲିକିରି। ସବୁନୁ ତ ଆରୁ ମଜା କଥା କେନ୍ଟା କି ରେଲଗାଡ଼ି ଚକା ଥି ପମ୍ପ କେନ୍ତା ଦେସନ୍। ବୁଆର୍ ଦିନେ ନାଇଁ ଜାନି ଯେ ରେଲଗାଡ଼ି ଚକାଟା ଲୁହା ଉପରେ ଗୋଟେ ରୋଲିଂ ହେସି ବୋଲିକିରି। ତ ପମ୍ପ କେନ୍ତା ଦିଆଯାଇସି, ଆର୍ ଯଦି ପମ୍ପ ଦଉଥିବା ଲୋକଟା କେଡ଼ିଟେ ଥିବା ଆଉ କେଡ଼ିଟେ ପମ୍ପଟେ ଥିବା, ଆର୍ ଯଦି ଯଥା କଥା ପେଚିଂ ହେଇଗଲା ବୋଲେ କେନ୍ତା ହେବା। ସେ ଆଗର କଥା ଆଜ ଯଦି କହିଲେ ଆଜିକାଲି ଛୁଆମାନେ ହସ୍ବେ, କିନ୍ତୁ ଏଇଟା ପ୍ରକୃତ ସତ କଥାଟା ଏ। ରହିଲା ପ୍ଲାଟଫର୍ମର କଥା, ଷ୍ଟେସନର କଥା। ଷ୍ଟେସନରେ କେତନି କେତନି ଲାଇନ୍ ଥିସି, ଆଉ ଷ୍ଟେସନ୍ ବାହାରେ ତ ଖାଲି ଗୋଟେ ଲାଇନ୍ ଥିସି। ବୋଲେ ଗୋଟେ ଲାଇନ୍ନୁ ଆଉ ଗୋଟେ ଲାଇନ୍କେ କେନ୍ତା ଡେଗେଇକିରି ନେସନ୍, କିଏ ଟେକିକିରି ନେସି? ଆଉ ଯଦି ଗୋଟେ ଲାଇନ୍ନୁ ଆଉ ଗୋଟେ ଲାଇନ୍କେ ଡେଗେଇକିରି ନେବେ ବୋଲେ ସେ କେନ୍ତା ସେ କଣ୍ଟ୍ରୋଲ୍ କରିକିରି ନେସି? ଏନ୍ତା ମନରେ କେତନି କେତନି ଆମର କୋଶ୍ଚିନ୍। ଆଉ ଯଦି ସେ ବ୍ରେକ୍ ବି ଲଗଉଛେ ବୋଲେ କେଡ଼େ କଡ଼ା ବ୍ରେକ୍ ଥିବା ଯେ ଆସିକିରି ଷ୍ଟେସନ୍ନେ ଗାଡ଼ିଟା ଠିଆ ହେଇଯାଉଛେ। ଏସବୁ କଥା ଭାବଲା ବେଲେ ଆମେ ରାତ ରାତ ଆମକୁ ଝୁମା ନାଇଁ ଲାଗେ, ଭାବି ଭାବିକିରି ଶୋଇପଡ଼ୁ। ଥରେ ଥରେ କେବେ କେନ୍ତା ଆମେ ଝାରସୁଗୁଡ଼ାକେ ଆମର୍ ଯେନ୍ ଡବଲ୍ ଲାଇନ୍ ଅଛେ ହେନ୍କେ ଆମେ ରେଲଗାଡ଼ି ଦେଖ୍ବାର୍ ଲାଗି ଆସୁଁ, ରେଲଗାଡ଼ି ଦେଖ୍ବାର୍ ଲାଗି ଆସୁଁ ଆଉ ଦୂରୁ ଆମେ ଦେଖୁଁ ରେଲଗାଡ଼ି। ଆଜି ଛୁଆମାନେ ତ ଜନମ ହେଲା ଛୁଆ ବି ଆଜକାଲ ରେଲଗାଡ଼ି ବସୁଛନ୍। ଏସବୁ କଥା କହିଲେ ହସ୍ବେ ଆମର୍ କଥାକେ। କେତନି କେତନି ମନରେ ବହୁତ ପ୍ରଶ୍ନ ଆସେ, କିନ୍ତୁ ଆମକେ ଉତ୍ତର ଦେବା ଲାଗି, ଆମକେ ବୁଝାବା ଲାଗି କେହି ଲୋକଟେ ନାଇଁ ଥାଇ। କାଁଜେ ବୋଇଲେ ଆମର୍ ଭିତରେ ଯେନ୍ ମାନେ ବି ଥିଲେ ସେମାନେ ରେଲ୍ ଲାଇନ୍ ଆଉ ରେଲଗାଡ଼ି ବିଷୟରେ ଆମକେ କହି ନାଇଁ ପାରନ୍। ଏନ୍ତା ତ ମନେ ବହୁତ କ୍ୱେଶ୍ଚନ୍ ଆମକେ ଆସେ କି ରେଲ୍ ଲାଇନ୍ ଉପରେ ଟ୍ରକ୍ ଚଲେଇ ପାରବେ କି ନି। ତ ଆମକେ ଅସମ୍ଭବ ଲାଗେ, ଲୋକ ଭକୁଆ ବି ଭାବନ୍ତି ଚଲେଇ ନାଇଁ ହେ ବୋଲିକିରି। କିନ୍ତୁ ଦିନ ଏନ୍ତା ଆସିଛେ, ଟେକ୍ନୋଲୋଜି ଏନ୍ତା ଚେଞ୍ଜ ହେଇଛେ। ଇ ଭିଡ଼ିଓରେ ଦେଖୁନ୍, ଇନେ ରେଲ୍ ଲାଇନ୍ ଉପରେ ଟ୍ରକ୍ ଆସୁଛେ। ଯିଏ ବି ଦେଖବା ଏଇଟା କାଣା ହେଇଯାଉଛେ, କେନ୍ତା ଆସୁଛେ ବୋଲିକିରି। କିନ୍ତୁ ଟେକ୍ନୋଲୋଜି ଦେଖୁନ୍ ଯେ ସେ ହ୍ୱିଲ୍ରେ ଲୁହାର ଯେନ୍ ଆମର୍ ଯେନ୍ତା ରେଲ୍ ଗାଡ଼ିରେ ଯେନ୍ତା ଆମର୍ ହ୍ୱିଲ୍ ଲାଗ୍ସି, ହେନ୍ତା ହ୍ୱିଲ୍ଟା ଲାଗିଛେ, ଚକାଟା ବାହାର କରିଦେଇଛେ, ବହୁତ ଆରାମରେ ଯାଉଛେ। ଏନ୍ତା ତ ଯଦି ହେତା, ପ୍ରକୃତରେ ଯଦି ଏନ୍ତା ହେତା, ବସ୍ ମାନେ ଯଦି କିନି ଆମର୍ ସମ୍ବଲପୁର, ଝାରସୁଗୁଡ଼ା କି ବରଗଡ଼, ବଲାଙ୍ଗୀର ଆଡ଼େ ଏନ୍ତା ଚାଲତେ ବେଲେ ଆକ୍ସିଡେଣ୍ଟ ପୁରା କମ୍ ହେଇଯିତା ନାଇଁ ବୋଇଲେ ଚଲେ। ଯେନ୍ତା ବୋଇଲେ ଆମର ମେଟ୍ରୋ ଲାଇନ୍, ଆମର୍ ଟ୍ରମ୍ ଲାଇନ୍ ମାନେ ଯେନ୍ତା ଅଛି କାଲକାଟାରେ, ଏନ୍ତା ରେଲ୍ ଲାଇନ୍ ଉପରେ ରୋଡ଼ ଲୋକମାନେ ବି ଯାଉଛନ୍, ତାର୍ ଉପରେ ଟ୍ରେନ୍ ମାନେ ବି ଯାଉଛେ, ବହୁତ ବଢ଼ିଆ। ଆଉ ଏନ୍ତା ଯଦି ହେତା ବେଲେ ଆମର୍ ଖର୍ଚ୍ଚା ବି କମିଯିତା, ଆକ୍ସିଡେଣ୍ଟ ବି କମିଯିତା। ଆଜି ଏଇଟା ହାସ୍ୟରସର ଭିଡ଼ିଓ ବନେଇଥିଲି, କେନ୍ତା ଲାଗଲା କହିବେ। ଧନ୍ୟବାଦ।